ନଜର ପକାଇବା ବଡ଼ ଖବର ଉପରେ। ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। ଅଣଛାତ୍ର ପରେ ଏବେ ଅନୁପ୍ରବେଶକାରୀଙ୍କ ପାଳି। ବାଣୀବିହାରକୁ ବାହାରିଲେ ଜବରଦଖଲକାରୀ। ହଷ୍ଟେଲ ପରେ ସରକାରୀ କ୍ୱାର୍ଟରକୁ ଉଚ୍ଛେଦ ଆରମ୍ଭ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ଫୋର୍ସ ମୁତୟନ। ନୋଟିସ୍ ପରେ ଆଜି ଚାଲିଛି ସରକାରୀ କ୍ୱାର୍ଟର ଖାଲି। ଶତାଧିକ କ୍ୱାର୍ଟର ମାଡ଼ି ବସି ରହିଥିଲେ। ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। 15 ଦିନ ଧରି ଅଶାନ୍ତ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହା ବଡ଼ ଖବର ଆମେ କହିପାରିବା। ନଜର ପକାଇବା ବଡ଼ ଖବର ଉପରେ। ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। ଅଣଛାତ୍ର ପରେ ଏବେ ଅନୁପ୍ରବେଶକାରୀଙ୍କ ପାଳି। ବାଣୀବିହାରକୁ ବାହାରିଲେ ଜବରଦଖଲକାରୀ। ହଷ୍ଟେଲ ପରେ ସରକାରୀ କ୍ୱାର୍ଟରକୁ ଉଚ୍ଛେଦ ଆରମ୍ଭ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ଫୋର୍ସ ମୁତୟନ। ନୋଟିସ୍ ପରେ ଆଜି ଚାଲିଛି ସରକାରୀ କ୍ୱାର୍ଟର ଖାଲି। ଶତାଧିକ କ୍ୱାର୍ଟର ମାଡ଼ି ବସି ରହିଥିଲେ। ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। 15 ଦିନ ଧରି ଅଶାନ୍ତ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହା ବଡ଼ ଖବର ଆମେ କହିପାରିବା।